ନମସ୍କାର, ଘମାସାନକୁ ସ୍ୱାଗତ। ବିଜେଡ଼ିର ହଲଚଲ, ବିଜେଡ଼ିର ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକ ସସ୍ପେଣ୍ଡ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। କିଛିଦିନ ପୂର୍ବରୁ ନୂଆପଡ଼ା ଆସନ ବିଜେଡ଼ି ହାତରୁ ଖସିଯାଇଥିଲା। ଦଳୀୟ ପ୍ରାର୍ଥୀ ତୃତୀୟ ସ୍ଥାନ ହାସଲ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଦଳର ବରିଷ୍ଠ ନେତା ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଆଉ ଆଜି ଦଳ ସଭାପତି କଠୋର ନିଷ୍ପତ୍ତି ନେଇ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେଡ଼ିରେ ଏହାର କ'ଣ ପ୍ରଭାବ ପଡ଼ିବ? ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ହେବା ପରେ ନୂଆ ଦଳ ଗଠନ ପାଇଁ ଉଦ୍ୟମ କରୁଛନ୍ତି ମହମ୍ମଦ ମୋକିମ। ସେପଟେ ଏପ୍ରିଲରେ 4 ରାଜ୍ୟସଭା ଆସନ ଖାଲି ହେଉଛି, ତାପରେ ମଧ୍ୟ ରହିବ ନଜର। ଆଉ ବର୍ଷେ ପରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତେଣୁ ଏସବୁକୁ ଦେଖି ଶାସକ ବିଜେପି ଏବଂ ବିରୋଧୀ ବିଜେଡ଼ି କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ବଦଳୁଥିବା ରାଜ୍ୟ ରାଜନୀତି ଆଗକୁ କେଉଁ ମୋଡ଼ ନେବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ବଦଳୁଛି ରାଜ୍ୟ ରାଜନୀତି ଚିତ୍ର। ଘମାସାନରେ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ପ୍ରକାଶ ରଥ, କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ବିଜେଡ଼ି ମୁଖପାତ୍ର ତୁମନାଥ ପଣ୍ଡା ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଘମାସାନକୁ ସ୍ୱାଗତ। ଘମାସାନ ବିତର୍କକୁ ଆଗକୁ ବଢ଼ାଏ, କିନ୍ତୁ ତା ପୂର୍ବରୁ ଆଜି ବିଜେଡ଼ି ଯେଉଁ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନେ କ'ଣ କହୁଛନ୍ତି, ଅରବିନ୍ଦ ମହାପାତ୍ର କ'ଣ କହୁଛନ୍ତି, ତାଙ୍କ ବାପା ବିଜୟ ମହାପାତ୍ର କ'ଣ କହୁଛନ୍ତି ଏବଂ ସନାତନ ମହାକୁଡ଼ କ'ଣ କହୁଛନ୍ତି, ପ୍ରଥମେ ଦେଖିନେବା।
ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ ବର୍ତ୍ତମାନ ଜିଲ୍ଲା ସଂଗଠନ ଉପରେ କଥା, ଆଗ ଏଇ କଥା ଗୋଟେ ଗୋଟେ କରି କଥା ଆମେ ଛିଡ଼େଇବା, କ'ଣ ହେଇଛି ଆଗ ଦେଖିବା, ସସ୍ପେନ୍ସନଟା କ'ଣ ପାଇଁ ହେଇଛି। ନାଇଁ, କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ। ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା। ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଲେଟର ଯେଉଁଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି, ତାପରେ ଆମେ କ'ଣ ନିଷ୍ପତ୍ତି।
ସେ ସମ୍ପର୍କରେ ସେ ବିଧାୟକ ତାଙ୍କର ମନ୍ତବ୍ୟ ଦେବେ। ମୁଁ ଏଇଠି ଗୋଟେ ପ୍ରୋଗ୍ରାମରେ ଥିଲି ତ ମୁଁ ଏଇଠି ଶୁଣିଲି, ମୁଁ ପ୍ରକୃତରେ ଜାଣିନଥିଲି, ମୁଁ ଏଇଠି ଶୁଣିବାକୁ ପାଇଲି ଏ ଘଟଣା। ଜାଣିନି, ଯିଏ କରିଛନ୍ତି ତାଙ୍କୁ ପଚାରିବ ନା, ଦଳ ବିରୋଧରେ କ'ଣ ହେଇଛି ସିଏ କହିବେ ନା, ମୁଁ କେମିତି କହିପାରିବି? ମୁଁ ସେ ସମ୍ପର୍କରେ ଆଜି କୌଣସି ମନ୍ତବ୍ୟ ଦେବିନି। କାହିଁକି କରିଛନ୍ତି, କ'ଣ କରିଛନ୍ତି, କ'ଣ ହେଇଛି ସେ କଥା ମୁଁ ଆଦୌ କିଛି ଜାଣିନି। ମୁଁ ମୋ କାର୍ଯ୍ୟକ୍ରମ ଅଛି, ଦେଖୁଛୁ ଏଠି ସମସ୍ତେ ଅଛନ୍ତି। ଆମେ ଗୋଟେ ଯଜ୍ଞ ପାଖକୁ ଯାଇଥିଲୁ, ଏଠି ଗୋଟେ ବିରାଟ ଶୋଭାଯାତ୍ରା କରିକି ନେଇକିରି ଗଲେ ମୋତେ। ମୁଁ ସେ ସମ୍ପର୍କରେ ମୁଁ ଏଇଠି ଖବର ପାଇଲି, ମୁଁ ଜାଣିନଥିଲି। ଯେ ସିଏ ତାଙ୍କ ଦଳର ନେତୃତ୍ୱ ସ୍ଥିର କରିବେ ନା, ମୁଁ କ'ଣ ଦଳର ନେତୃତ୍ୱ ନା। ମୁଁ ଯେତିକି ଜାଣିଛି ସିଏ କୌଣସି ଦଳ ବିରୋଧୀ କାମ କରିନଥିଲା। ମୋର ଜାଣିବାରେ କୌଣସି କାମ ସେ କରିନାହିଁ, କିମ୍ବା ଦଳର କୌଣସି କାର୍ଯ୍ୟକର୍ତ୍ତା ବା ଲୋକେ ବି କିଛି କହିପାରିବେନି ଯେ ଦଳ ବିରୋଧୀ କାମ କରୁଥିଲା ବୋଲି। ସେ କ'ଣ କରିଥିଲେ, ସିଏ କ'ଣ ଭାବିଥିବେ ସେମାନେ କହିବେ, ମୁଁ ଜାଣିନି।
ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ମୁଁ ଏହା କହିଥିଲି ଯେ ହେଉଛି ଇଏ ବିଜେଡ଼ି ସମୟରେ ଗତ ହେଉଛି ଦୀର୍ଘ ଦିନ ହେଲା କେଉଁଝର ଜିଲ୍ଲା ରାଜସ୍ୱ ଦେଉଛି, ଅଥଚ କେଉଁଝର ଜିଲ୍ଲାର କୌଣସି ବିକାଶ ହେଇପାରିନାହିଁ। ବିକାଶକୁ ସେମାନେ ହେଉଛି ଅବହେଳିତ କରିଛନ୍ତି, ଏହା ମୁଁ କହିଥିଲି। ଯଦି ଏତିକି ନେଇ ଯଦି ହେଉଛି ମୋତେ ସସ୍ପେଣ୍ଡ କରିଛନ୍ତି, ମୋର ଏଥିରେ କିଛି କହିବାର ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରିବି, ଆହୁରି ଅଧିକ କାମ କରିବି। ଦଳର ଯେଉଁ ସସ୍ପେଣ୍ଡ ମୋତେ ଡାକିକିରି ସସ୍ପେଣ୍ଡ କରିବା ପୂର୍ବରୁ ଯଦି ମୋତେ ଡାକିଥାନ୍ତେ, ମୁଁ ନିଶ୍ଚିତ ଭାବରେ ହେଉଛି ମାନେ ହେଉଛି ଯେହେତୁ ଦଳର ହେଉଛି ସେ ଆମର ହେଉଛି ସଭାପତି ମୁରବୀ ସିଏ, ତାଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। ଯେତେବେଳେ ସସ୍ପେଣ୍ଡ କଲା ପରେ ଗୋଟେ ମୁଁ ଯାଇକିରି ହେଉଛି ତାଙ୍କୁ ଦେଖା କରିବାଟା ଠିକ୍ ନୁହେଁ।
ଘମାସାନରେ ବିତର୍କକୁ ଆଗକୁ ବଢ଼ିବା। ପ୍ରକାଶ ବାବୁ, ବର୍ତ୍ତମାନ ଶାସକ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଏକାକୀ ଶାସନ କରୁଛି ଏବଂ ଯେତେବେଳେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ହେଲା, ସେତେବେଳେ ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଥାନ୍ତେ ତାଙ୍କୁ ଭାରତୀୟ ଜନତା ପାର୍ଟି ଆଣିଲା, ମିଶାଇଲା ଏବଂ ତାଙ୍କୁ ପ୍ରାର୍ଥୀ କଲା, ବିପୁଳ ବିଜୟ ହାସଲ କଲା। ଏବଂ ତାପରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ଜାଗାରେ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାକୁ ଦଳକୁ ଆଣି ଦଳରେ ମିଶାଉଛି। ଏବଂ ଏବେ ଯେତେବେଳେ ରାଜ୍ୟ ରାଜନୀତି ବଦଳୁଛି, ମୋଡ଼ ନେଉଛି ଆଗକୁ, ତ ବର୍ତ୍ତମାନ ଯେତେବେଳେ ବିଜେଡ଼ିର ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଭାରତୀୟ ଜନତା ପାର୍ଟି ୟାକୁ କେମିତି ଦେଖୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଚାହେଁ ଦେଶରେ ଗଣତନ୍ତ୍ର ବଞ୍ଚିକି ରହୁ, ବିରୋଧୀ ଦଳ ମଧ୍ୟ ଶକ୍ତିଶାଳୀ ବିରୋଧୀ ଦଳ ହେଇକି ରହୁ, ପାର୍ଲାମେଣ୍ଟରେ ଆଲୋଚନା କରୁ, ବିଧାନସଭାରେ ଆଲୋଚନା କରୁ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହୁ। କିନ୍ତୁ ଆପଣଙ୍କର ମନେ ଥିବ, ଯେତେବେଳେ ଦୁଇଟି ସିଟ୍ ପାର୍ଲାମେଣ୍ଟରେ ଥିଲା, ସେତେବେଳେ ସରକାରୀ ଦଳ କହୁଥିଲେ ଏମାନେ ଦୁଇ, ଆଙ୍କର ଦୁଇ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, କଂଗ୍ରେସ ଯେତେ ବର୍ଷ ଧରି ସରକାର କଲା ଏବଂ କ୍ରମଶଃ ଯେତେବେଳେ ସେ ଦୁର୍ବଳ ହେଲା, ସଂଖ୍ୟାଲଘୁ ଭୋଟକୁ ହାତେଇଲା, ହିନ୍ଦୁ ଭୋଟକୁ ଦୂରେଇଲା, ସଂଖ୍ୟାଲଘୁ ତୁଷ୍ଟୀକରଣ କଲା ଏବଂ ପରିବାରବାଦ, ମୁଁ ସେଇଠୁ ଆସିବି, ପରିବାରବାଦ ରାଜନୀତି କଲା।
ଆମେ ସେ ବାବଦରେ
ତାପରେ ପରେ ଆଞ୍ଚଳିକ ଦଳଗୁଡ଼ିକ ମୁଣ୍ଡ ଟେକିଲେ ଏବଂ କଂଗ୍ରେସର ଭୋଟ ଗୁଡ଼ିକ ଡିଭାଇଡେଡ଼ ହେଲା। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଆପଣ କିଛି ଦାୟିତ୍ୱ ରହୁଛି କି? ସେମାନଙ୍କର ଉପରେ ଉତ୍ତରଦାୟିତ୍ୱ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, କିଭଳି ଭାବରେ ବିଦେଶ ନୀତି ସମ୍ପନ୍ନ ହେବ, କିଭଳି ଭାବରେ ଡିଫେନ୍ସ ରହିବ, କିଭଳି ଭାବରେ ଫାଇନାନ୍ସ କଥାଟା ମଧ୍ୟ ସେମାନେ ଦେଖିବେ ଏବଂ ଅନ୍ୟାନ୍ୟ ଯେତେକ ଫଣ୍ଡିଂ ସେମାନେ ଆଞ୍ଚଳିକ ଦଳକୁ କରିବେ। ଏବଂ ଆଞ୍ଚଳିକ ଦଳମାନେ କେବଳ ବଡ଼ ବଡ଼ ଜାହାଜ କିଣି, 200 ହଳ ଚପଲ କିଣି, 7000 ଶାଢ଼ୀ କିଣି, କିଏ କେତେ ଟଙ୍କା ରଖିବ ସେ ବ୍ୟବସ୍ଥା କରିକି ରହିଲେ। ଆଞ୍ଚଳିକ ଦଳମାନଙ୍କର କିଛି ଉତ୍ତରଦାୟିତ୍ୱ ରହିଲା ନାହିଁ। ତେଣୁ ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବରେ ଜୟଲଳିତା ହୁଅନ୍ତୁ, ଡିଏମ୍ଙ୍କର ଷ୍ଟାଲିନ୍ ହୁଅନ୍ତୁ, ସେଠି ଲାଲୁ ଯାଦବ ହୁଅନ୍ତୁ, ମୁଲାୟମ ସିଂ ଯାଦବ ହୁଅନ୍ତୁ ବା ଓଡ଼ିଶାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ନବୀନ ବାବୁ ତ ପଲିଟିକାଲ ଲୋକ ନଥିଲେ। ବିଜୁବାବୁଙ୍କ ଦେହାନ୍ତ ପରେ ବିଜେପିର ବାଜପେୟୀଜୀଙ୍କ ଆଗ୍ରହ ଏବଂ ପ୍ରମୋଦ ମହାଜନଙ୍କ ହଁ, ଆସିଲା।
ସେ କଥା ସମସ୍ତେ ଜାଣିଛନ୍ତି।
ତେଣୁ 98ରୁ 2009 ପର୍ଯ୍ୟନ୍ତ ସରକାର ନବୀନ ବାବୁ ପଲିଟିକାଲ ବିଜେପିର ଇଏରେ ଚାଲୁଥିଲେ, ପରାମର୍ଶ ଅନୁଯାୟୀ ଚାଲୁଥିଲେ ଏବଂ ତାଙ୍କ ସହିତ ମିଶିକି ଚାଲୁଥିଲେ। 2009 ପରେ ଆପଣ ଦେଖିଲେ କ'ଣ ହେଲା? ପ୍ୟାରିବାବୁ ଆସିଲେ, ମୁଁ ସେ କଥା ହେଉଛି, ପ୍ୟାରିବାବୁ ଆସିଲେ, ପାଣ୍ଡିଆନ ବାବୁ ଆସିଲେ, କ'ଣ କଲେ?
9ରୁ 24।
ପଲିଟିକାଲ ଲୋକଙ୍କୁ ସମୂଳେ ଧ୍ୱଂସ କରିଦିଆଗଲା। ପଲିଟିକାଲ ଯେଉଁ ଲୋକଙ୍କର ଯେଉଁ ରାଜନୀତି ନେତାଙ୍କର ଯେଉଁ ଆଗ୍ରହ ତାକୁ କମେଇ ଦିଆଗଲା, ଭୋଟ କିଣାଗଲା ଏବଂ କାହାକୁ ବସେଇ ଦିଆଗଲା। ଏବଂ ବିଜୟ ମହାପାତ୍ରଙ୍କ କଥା ଯଦି କହିବା, ବିଜୟ ମହାପାତ୍ରଙ୍କୁ ବିଜୟଙ୍କର ରାତିରେ ଅଧ୍ୟା ଅପରେସନ୍ କରିକି ତାଙ୍କୁ ଯେଉଁଭଳି ଭାବରେ ବଞ୍ଚିତ କରାଗଲା ଟିକେଟରୁ। ଏବଂ ସନା ମହାକୁଡ଼ଙ୍କ କଥା କୁହାଯାଉଛି, ଜବରଦସ୍ତି ତାଙ୍କୁ ଇଲେକ୍ସନରେ ଅଣାଯାଇଥିଲା 2024 ଇଲେକ୍ସନରେ। ମୁଁ ଖାଲି କେତୋଟି ନିର୍ବାଚନ
ଠିକ୍ ଅଛି, ନାଇଁ ମୁଁ ଆଉ ଆମେ ସେ ବିଷୟରେ ବିଶେଷ, ଯେହେତୁ ଚାରିଜଣ ଅତିଥି ଅଛନ୍ତି ତେଣୁ ସମୟ
ଖାଲି ଗୋଟେ ମିନିଟ୍ ସାରି ଦେଉଛି। ତେଣୁ ଯେଉଁଭଳି ଭାବରେ ବିଜେଡି ଲୋକଙ୍କ ଉପରେ ଅତ୍ୟାଚାର କରିଥିଲା, ଯେଉଁଭଳି ଭାବରେ ଟଙ୍କା ଠୁଳ କରିଥିଲା ଏବଂ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭୂତଉଥିଲା, ଓଡ଼ିଶା ଲୋକଙ୍କୁ ଯାଇକରି ସାଗରରେ ପକାଇ ଦେଇଥିଲା, ଓଡ଼ିଆ ଅସ୍ମିତା ସଂସ୍କୃତି ଧ୍ୱଂସ କରୁଥିଲା, ତା ଲୋକେ ଜବାବ ଦେଲେ। ଆଉ ଯେଉଁ ନେତାମାନେ ସେଠି ଅଣନିଶ୍ୱାସୀ ହେଇକି ରହୁଥିଲେ ସେମାନେ ଏବେ ଛାଡ଼ିବା ଆରମ୍ଭ କରିଛନ୍ତି। ତେଣୁ ଆଞ୍ଚଳିକ ଦଳର ଭବିଷ୍ୟତ ନାହିଁ ଏବଂ ବିଜୁ ଜନତା ଦଳ ମଧ୍ୟ ଭବିଷ୍ୟତ ନାହିଁ। ତେଣୁ ଲୋକେ ତାକୁ ଚେଞ୍ଜ ଛାଡ଼ୁଛନ୍ତି ଦଳ। ସେଥିରେ ଆମର କିଛି କହିବା।
ଠିକ୍ ଅଛି ତୁମ୍ବାବୁ, ଦଳ ଗୋଟେ ବଡ଼ ଆକ୍ସନ୍ ନେଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସଭାପତି ନେଇଛନ୍ତି। ଯେଉଁ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନେ ସେମିତି କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏବଂ ସନାତନ ମହାକୁଡ଼ ଗୋଟେ କଥା କହିଲେ ଯେ ବିଜେଡ଼ି ସମୟରେ ବିକାଶ ଯେତିକି ହେଉନଥିଲା ସେ ବାବଦରେ ସେ କହିଥିଲେ, ଏବଂ ତାଙ୍କୁ ସେ ଗୋଟେ କଥା କହିଲେ ଯେ ତାଙ୍କୁ ଡକାଯାଇଥାନ୍ତା, ପଚରା ଯାଇଥାନ୍ତା, ହୁଏତ ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ ଦେଖନ୍ତୁ, ଆପଣ ଯେଉଁ ଟପିକ୍ ନେଇଛନ୍ତି ଆଜି ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର, ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ କେବଳ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, କୌଣସି ରାଜନୈତିକ ଦଳ, ସେ ଜାତୀୟ ରାଜନୈତିକ ଦଳ ହଉ, ଆଞ୍ଚଳିକ ରାଜନୈତିକ ଦଳ ହଉ, ସେ ଦଳର ଜଣେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭାରି କଠିନ ନିଷ୍ପତ୍ତି ହୋଇଥାଏ। କଠିନ ନିଷ୍ପତ୍ତି। ଦଳର ବିଧାୟକଙ୍କୁ ଗୋଟେ ରାଜନୈତିକ ଦଳ ସେତେବେଳେ ଆକ୍ସନ୍ ନିଏ, ସସ୍ପେଣ୍ଡ କରେ, ଯେତେବେଳେ ଦଳ ପାଖରେ ସେଭଳି କିଛି ତଥ୍ୟ ଖବର ପହଞ୍ଚିଥାଏ ଏବଂ ସେମାନେ ଦଳ ବିରୋଧୀ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ତେଣୁ ଆଜିର ଯେଉଁ ଆକ୍ସନ୍ ନେଇଛନ୍ତି ଏଥିରୁ ଗୋଟେ ଜିନିଷ ପ୍ରମାଣିତ ଯେ ନିଶ୍ଚିତ ଭାବେ ଆମର ସଭାପତିଙ୍କ ନିକଟରେ ଏଭଳି କିଛି ତଥ୍ୟ ଖବର ପହଞ୍ଚିଛି, ତାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବାକି ରହିଲା ଯେ ଆପଣ ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ କହିବେ, ସଭାପତିଙ୍କୁ ମିଶିବେ ନ ମିଶିବେ, ରାଜ୍ୟ ରାଜନୀତିର ଚିତ୍ର ବଦଳିବାରେ ସେମାନଙ୍କର ଭୂମିକା କ'ଣ ହେବ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ ରାଜନୈତିକ ଦଳ ଆଜି ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ବିରୋଧୀ ଦଳରେ ଥାଇ ମଧ୍ୟ ନବୀନ ବାବୁ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ତାଙ୍କ ପାଖରେ କିଛି ତଥ୍ୟ ଆସି ପହଞ୍ଚିଲା, ଦଳ ନିକଟରେ କିଛି ତଥ୍ୟ ଆସି ପହଞ୍ଚିଲା, ତାହେଲେ ଆକ୍ସନ ନେବା ପାଇଁ ପଛଘୁଞ୍ଚା ଦିଅନ୍ତିନି, ଯାହା ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରିକି ସେ ଦେଖେଇଛନ୍ତି। ବାକି ଯାହା ବିଜେପିର ମୁଖପାତ୍ରଟି କହୁଥିଲେ ଯେ ବିଜେଡି ସରକାର ସମୟରେ ଅତ୍ୟାଚାର ବଢ଼ିଥିଲା, ସିଏ ତ କାହା ସହିତ କାହାକୁ ତୁଳନା କରିଥିଲେ ସେ ବିଷୟ, ନବୀନ ବାବୁଙ୍କ ଜୀବନ କିଭଳି ଥିଲା, କେତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଭାବେ ସେ
ଚଳୁଥିଲେ, ବେଶୀ ଯିବାନି,
ସେ ବିଷୟ ସେ କହିଲେ, ସିଏ ତୁଳନାତ୍ମକ ଖାଲି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଗୋଟେ 1.5 ବର୍ଷ 2 ବର୍ଷ ହେବାକୁ ଯାଉଛି ସରକାର ଆସିକି, କିଏ ବିକାଶ କରିଥିଲା, କିଏ ଅତ୍ୟାଚାର କରୁଛି, ସେ ବିଷୟରେ ଆପଣ ଆଜି ରାସ୍ତାଘାଟରେ ଲୋକଙ୍କୁ ପଚାରିଲେ ଲୋକେ କହିବେ ଯେ ଲୋକେ କିଭଳି ତ୍ରାହିତ୍ରାହି ଡାକ ଦେଲେଣି, ହନ୍ତସନ୍ତ ହେଲେଣି ସରକାରଙ୍କ ଉପରେ। ତେଣୁ ରାଜନୈତିକ ଚିତ୍ର ରାଜ୍ୟର ବଦଳିବ, ନିଶ୍ଚିତ ଭାବେ ବଦଳିବ, କିନ୍ତୁ ସେ ବଦଳିବାରେ ଶାସକ ଦଳର ଭୂମିକା ତାଙ୍କ କୋଉ ସ୍ତରକୁ ଯିବେ ଏବଂ କିଭଳି ଅତ୍ୟାଚାର ଭାବୁଛନ୍ତି। ଯଦି ଏଇଭଳି ଭାବେ ଆମେ ଆମ ନାଇଁ ଆମ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିକି ଯାହା ତ କହିଥିଲେ ସେ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଦିନ ଲୋକଙ୍କୁ ଏଭଳି କଷ୍ଟ ଦୁଃଖ ଭିତରକୁ ଠେଲିଦେଲେ କୋଉ ଆନନ୍ଦ ପାଉଛନ୍ତି ଏମାନେ?
ହଁ, ଠିକ ଅଛି।
ଆପଣ ଦେଖୁଛନ୍ତି ରାସ୍ତାରେ ଲାଇନ୍ ଲଗେଇ ଲୋକ ଛିଡ଼ା ହେଉଛନ୍ତି।
ଠିକ ଅଛି, ମୁଁ ଟିକେ କୃଷ୍ଣ, ହଁ, ଠିକ।
ଚାଷୀମାନଙ୍କୁ ଏମାନେ ଯୋଉ ଆଖ୍ୟା ଦେଲେ ଚାଷୀମାନଙ୍କୁ ଏବଂ
ନାଇଁ, ଆମେ ସେ ବିଷୟ ଟିକେ
ଚାଷୀମାନଙ୍କୁ 800 ଟଙ୍କା ସବସିଡି ଦଉଛି,
ନୌଟଙ୍କି ଚାଷୀମାନେ କରୁଛନ୍ତି
ପ୍ରକାଶ ବାବୁ ଟିକେ,
ଚାଷୀମାନଙ୍କୁ
କହିକି
ହଁ, ସେ ହଁ,
ସବସିଡି 800 ଟଙ୍କା।
ଆଜ୍ଞା ଜଣେ
ପ୍ରକାଶ ବାବୁ ଟିକେ, ନା, ସେ ବାବଦରେ ଆମେ ସେ
ଜଣେ ସାମ୍ବାଦିକାଙ୍କ ମୃତ୍ୟୁରେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମର ବାଲି ପଡ଼ିଥିଲା ବୋଲି ସାମ୍ବାଦିକା ମୃତ୍ୟୁ ହୋଇଗଲା,
ଟିକେ ତୁମ ବାବୁ
ଆରେ ସାମ୍ବାଦିକମାନଙ୍କୁ
ସେତେବେଳେ ଆଉ ଜଣେ ମନ୍ତ୍ରୀ ହସୁଛନ୍ତି।
ଟିକେ, ପ୍ରକାଶ ବାବୁ ଟିକେ, ଆପଣ
ବିଧାନସଭା ଲୋକସଭା ଛାଡୁନଥିଲେ,
ତେଣୁ
ନାଇଁ, ଆପଣ ଟିକେ,
ବିଭୂତି ବାବୁ ଆପଣଙ୍କୁ
ରାଜ୍ୟ ରାଜନୀତି,
ନାଇଁ, ପ୍ରକାଶ, ଆପଣ ଟିକେ ଚୁପ୍ ରୁହନ୍ତୁ ଦୟାକରି,
ଛାଡୁନଥିଲେ ସେ ଲୋକସଭା।
ରାଜ୍ୟର ରାଜନୈତିକ ଚିତ୍ର,
କାରଣ ଆପଣ ଗଲାବେଳେ ସେ କିଛି ଆପଣ ଗଲାବେଳେ ସେ କିଛି କହୁନଥିଲେ। ହଁ, ଆପଣ ଗଲାବେଳେ ସେ ଚୁପ୍ ଥିଲେ,
ମାନେ ଯୋଉଟା
ରାଜ୍ୟ ରାଜନୀତିର
ନାଇଁ,
ଆପଣ ଯୋଉ ସବଜେକ୍ଟ ରଖିଛନ୍ତି ତାପରେ
ପ୍ରକାଶ ବାବୁ
ଟିକେ ଆପଣ
ଆଲୋଚନା ହଉ।
ଦୟାକରି ପ୍ଲିଜ ଆମେ ଡିବେଟକୁ ରଖିବା।
ଆପଣ ସେ ପ୍ରସଙ୍ଗ ଉଠେଇଲେ। ହଁ, ଠିକ ଅଛି, ହଁ,
ରାଜ୍ୟର ରାଜନୈତିକ ଚିତ୍ର ବଦଳିବା ପାଇଁ 1.5 ବର୍ଷ 2 ବର୍ଷ ଭିତରେ ଶାସକ ଦଳର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ କାର୍ଯ୍ୟକଳାପ ଚାଲିଛି, ଅଟୋମେଟିକଲି ବଦଳିବ, ଅଟୋମେଟିକଲି ବଦଳିବ।
ଠିକ ଅଛି, ମୁଁ ଆସିବି। କୃଷ୍ଣ ବାବୁ, କଂଗ୍ରେସରେ ମଧ୍ୟ ଯେତେବେଳେ ମହମ୍ମଦ ମୋକିମଙ୍କୁ ସସ୍ପେଣ୍ଡ କରାଗଲା, ସେ ମଧ୍ୟ ବର୍ତ୍ତମାନ ଗୋଟେ ନୂଆ ଦଳ ଗଠନ କରିବେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ରଙ୍କୁ କେଉଁଠି ଭେଟିଥିଲେ, ସେଥିପାଇଁ ମଧ୍ୟ ଗୋଟେ ତାର କାର୍ଯ୍ୟାନୁଷ୍ଠାନର ଗୋଟେ ଅଂଶ ମଧ୍ୟ ସେଇଟା ହେଇଥାଇପାରେ। ଏଇ ଯେଉଁ ବର୍ତ୍ତମାନର ରାଜନୈତିକ ସ୍ଥିତି ଅଛି, ସେଥିରେ କଂଗ୍ରେସ ନିଜକୁ କେମିତି ଦେଖୁଛି?
ଦେଖନ୍ତୁ, ରାଜ୍ୟ ଆପଣଙ୍କ ଯାହା ଆଜି ପ୍ରଶ୍ନ ରଖୁଛି, ବଦଳୁଛି ରାଜ୍ୟ ରାଜନୀତି, ନିହାତି ଭାବରେ ବଦଳିବ। ଏମିତି ଅନେକ ନୂଆ ଦଳ ତିଆରି ହେବ, ତାର କିଛି ଫରକ ପଡ଼ିବନି କଂଗ୍ରେସ ଦଳର।
ହୁଁ
କାହିଁକିନା ଅନେକ ଆମେ 140 ବର୍ଷ ଦଳ, ଆମେ ଅନେକ ନୂଆ ଦଳ ଦେଖିଛୁ, ନୂଆ ଦଳ ଯାଇଛୁ, ଅନେକ ନେତା କରିଛନ୍ତି ଦଳ, ଦଳ କେମିତି ରହିଛି ଆମେ ଦେଖିଛୁ ତାର।
ହୁଁ
ତେଣୁ ସିଏ କିଛି କଂଗ୍ରେସ ଫରକ ପଡ଼ିବନି। ଏବଂ ଯେଉଁଭଳି ଭାବରେ ଆଜି ଦୁଇଟି ବିଧାୟକ ବିଜେଡ଼ିର ସସ୍ପେଣ୍ଡ କଥା ପାଇଁକି ଆଜି ଯେଉଁ ଟପିକ୍ ରଖାହେଲା, ସେ ବିଜୁ ଜନତା ଦଳର ତା ପ୍ରତିକ୍ରିୟା ସେ ରଖିଲେ। ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ ସୂଚେଇ ଦେଉଛି କଥା, ଇଏ ନବୀନ ବାବୁ ଯେତେବେଳେ ସରକାର ଥିଲେ ସେତେବେଳେ ସମଝୋତା ନାଁରେ ବିଜେପିକି ସପୋର୍ଟ କରୁଥିଲେ, ବିଭିନ୍ନ ଚାଷୀ ବିଲ୍ କୁହନ୍ତୁ, ତିନି ତଲାକ କୁହନ୍ତୁ, ଯେତେ ଯେତେ ପ୍ରସଙ୍ଗ ଆସିଛି।
ହୁଁ ହୁଁ ହୁଁ
ଏବଂ ବିରୋଧୀ ଦଳ ରହିଲା ମଧ୍ୟ ଇଏ କେମିତି ବିଜେପିକି ସପୋର୍ଟ କରିବେ ତା ପାଇଁ ବାଟ ଫିଟେଇଛନ୍ତି। କାରଣ ଆଗ ଆଉ 2 ମାସ ପରେ ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାରେ କେମିତି ବିଜେପି ତା ସିଟ୍ ହାତେଇବ ପୂର୍ବରୁ ଏ ବ୍ୟବସ୍ଥା କଲେ।
ହୁଁ
ତେଣୁ ଏମାନେ ଇଡି ସିବିଆଇକି ଭୟ କରୁଛନ୍ତି, ଯଦି ଏ ବ୍ୟବସ୍ଥା ନ କରିବେ ଇଡି ସିବିଆଇ ତାଙ୍କ ଘରେ ପଶିବ।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ସେଇ ଯେଉଁ ଆଜି ଯେଉଁ ସସ୍ପେଣ୍ଡ ହେବାର, ସେ ତ କହିଲେ, ବିଜୟ ମହାପାତ୍ର ପୁଅ କହିଲେ ଯେ ମୁଁ ଜାଣିନି କାହିଁକି କରିଛନ୍ତି, ମୋର ସେମିତି କିଛି ନାହିଁ ଭୂମିକା, ସନାତନ ମହାକୁଡ଼ କହିଲେ।
ହୁଁ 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 ହୁଁ
ତେଣୁ ଇଏ ଗୋଟେ କିଛି ବର୍ତ୍ତମାନ ମାନେ ଆବଶ୍ୟକତା ନଥିଲା। ଯଦି ଆବଶ୍ୟକତା ତାଙ୍କୁ ଉପରେ ଆକ୍ସନ୍ ନିଆହେବାର ଥିଲା ତାହେଲେ ରୁହନ୍ତୁ,
ଆବଶ୍ୟକତା ଥିଲା କି ନଥିଲା?
ହଁ, ଟିକେ ଟିକେ ଟିକେ, ହଁ, ଟିକେ ଟିକେ, ହଁ, ହୁଁ
କୁହନ୍ତୁ, ମୁଁ କହିଛି କି ଆପଣଙ୍କ ବଦ୍ରିବାତ ତ ଅନେକ କଥା କହୁଛନ୍ତି, ଆମର ସାମନ୍ତରା ଯେଉଁ କଟକ ଦେବାଶିଷ ସାମନ୍ତରା ତ ଅନେକ କଥା କହୁଛନ୍ତି, ତାଙ୍କ ଉପରେ କାହିଁ ଦଳ ସସ୍ପେଣ୍ଡ କଲେନି?
ହୁଁ ଠିକ୍ ଅଛି, ହୁଁ
ଏବଂ ଦ୍ୱିତୀୟ କଥା, ଏବଂ ନୂଆ ଦଳ ଯେତେ ହେବାର କିଛି ଫରକ ନାହିଁ।
ହୁଁ
ବର୍ତ୍ତମାନ ଲୋକଙ୍କ ଆସ୍ଥା ବର୍ତ୍ତମାନ ରାଜ୍ୟ ସରକାର ସଙ୍କଟରେ ଅଛି, ବିଶ୍ୱାସ ସଙ୍କଟ ବର୍ତ୍ତମାନ ହେଇଗଲାଣି। ଲୋକ ବର୍ତ୍ତମାନ ମୁହାଁଉଛନ୍ତି ବର୍ତ୍ତମାନ କଂଗ୍ରେସ ଆଡ଼େ।
ଆଚ୍ଛା,
ତେଣୁ କଂଗ୍ରେସକୁ ଭାଙ୍ଗିବା ପାଇଁ କେତେ ଯେ ଏତେ ଉଦ୍ୟମ କଲେ ଲାଭ ନାହିଁ। ଇଏ ବିଚାରଧାରାର ଦଳ, ତେଣୁ ଲୋକମାନେ ବର୍ତ୍ତମାନ କଂଗ୍ରେସ ମୁଖା ହେଇଛନ୍ତି।
ଠିକ୍ ଅଛି, ମୁଁ ଟିକେ ପ୍ରଭୁ ବାବୁଙ୍କର ମତ ନେଉଛି। ହୁଁ, ହଁ, ଠିକ୍ ଅଛି। ପ୍ରଭୁ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ରାଜନୈତିକ ସମୀକ୍ଷକ ହିସାବରେ? ଆପଣ ଅନେକ ଦିନ ଧରି ଓଡ଼ିଶାର ରାଜନୀତିକୁ ଦେଖିଛନ୍ତି, ତ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳକୁ ଆସିବା ପରେ, ବିଜେଡ଼ି ଆସିବା ପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତ ଏଇ ଯେଉଁ ହଲଚଲ ଆପଣ ଦେଖୁଛନ୍ତି, ପ୍ରକୃତରେ କ'ଣ କିଭଳି ଭାବରେ ରାଜନୈତିକ ମୋଡ଼ ନେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ କଠୋର ପଦକ୍ଷେପ, ଚମତ୍କାରିତା ନବୀନ ପଟ୍ଟନାୟକଙ୍କର, କାହିଁକିନା ବିରୋଧୀ ଦଳ ନେତା ହିସାବରେ ଏଭଳି କଠୋର ପଦକ୍ଷେପ ସେ ଗ୍ରହଣ କରିନଥିଲେ, ଆଜି ଯେଭଳି ଭାବରେ ଗ୍ରହଣ କରିଛନ୍ତି। ଦ୍ୟାଟୁ ତାହା ପୁଣି ଆସୀନ ବିଧାୟକ ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରାହେଇଛି। ଯେତେବେଳେ ସଂଗଠନ ଦୁର୍ବଳ ହେଉଛି ପ୍ରତିଦିନ, ଦଳ କ୍ଷମତାରେ ନାହିଁ, ବିରୋଧୀ ଦଳରେ ରହିଛି, ଯାହା ପୂର୍ବବର୍ତ୍ତୀ ବକ୍ତା ଜଣେ କହୁଥିଲେ, ରାଜ୍ୟରେ ଚର୍ଚ୍ଚା ହେଉଛି, ରାଜ୍ୟବାସୀ ଚର୍ଚ୍ଚା କରୁଛନ୍ତି। ମୁଁ ଏଭଳି ଭାବରେ କହିବା ପାଇଁ ଚାହେଁ ଯେ ରାଜ୍ୟସଭା ନିର୍ବାଚନ ଯେଉଁ ଆସନ୍ନ ପ୍ରାୟ, ସେଥିରେ ଯେଉଁ ପରାଜୟ ବରଣ କରିବ ବିଜୁ ଜନତା ଦଳ, ସେ ଲଜ୍ଜାରୁ ତ୍ରାହି ପାଇବା ପାଇଁ ଏଭଳି ଭାବରେ ଆଗୁଆ ପଦକ୍ଷେପ ନିଆଯାଇଛି।
ହୁଁ, ଆଚ୍ଛା
ଇଏ ଗୋଟେ ପକ୍ଷର ଚର୍ଚ୍ଚା।
ଆଚ୍ଛା,
ଆଉ ଗୋଟେ ପକ୍ଷର ଚର୍ଚ୍ଚା ହେଲା, ଦଳ ଯେଭଳି ବିଭାଜନ ଆଡ଼ିକି ଗତି କରୁଛି, ଗୋଟେ ସଂକେତ ଦେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ ନେଇକି ଯେ ଯେଉଁମାନେ ଦଳ ବିରୋଧରେ ଯିବେ ବା ବିଶୃଙ୍ଖଳିତ ହେବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଏ ଯେଉଁ ପୃଷ୍ଠଭୂମିରେ ଏସବୁ କାର୍ଯ୍ୟକ୍ରମ ହେଉଛି, ବିଜୁ ଜନତା ଦଳର ନେତୃତ୍ୱ ବା ନବୀନ ବାବୁ ଚିନ୍ତା କରିବା କଥା, ରାଜ୍ୟବାସୀ ଅନୁଭବ କରୁଛନ୍ତି, କାହିଁକିନା ତାଙ୍କୁ ବହୁତ ଭଲ ପାଉଛନ୍ତି, ଯେ ସେତେବେଳେ ସେ କ୍ଷମତାରେ ଥିଲେ, ବର୍ତ୍ତମାନ ସେ ବିରୋଧୀ ଦଳରେ ଅଛନ୍ତି।
ହୁଁ
ତାଙ୍କର ଲୋକପ୍ରିୟତା ଯଥେଷ୍ଟ ହାନି ହେଇଛି, ଭୋଟ ଅଧିକା ମିଳିଥିଲେ ମଧ୍ୟ। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକିନା ଦଳ ଏଇକ୍ଷଣି ବିରୋଧୀ ଦଳରେ କ୍ଷମତାକୁ ଆସିପାରିଲା ନାହିଁ। ଏଣୁ ପରିବର୍ତ୍ତିତ ପରିସ୍ଥିତିରେ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟବାସୀ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ବିଚାର କରିକି ନେବା କଥା। ଏଇ ଯେଉଁ କୁହାଗଲା ଯେ ଗୋଇନ୍ଦା ରିପୋର୍ଟ ମିଳିଛି ବୋଲି, ମୁଁ ଖାଲି ଏଇ ସମ୍ପର୍କରେ କହିବା ପାଇଁ ଚାହେଁ, ଗୋଟେ ଦଳ ଯେତେବେଳେ ବିରୋଧୀ ଦଳରେ ଥାଏ ଗୋଇନ୍ଦା ଫୋଇନ୍ଦା ରିପୋର୍ଟ ମିଳେନି। ଗୋଇନ୍ଦା ସଂସ୍ଥା ହେଉଛି ସରକାରଙ୍କ ସଂସ୍ଥା, ବୁଝିଲେ? ଏଣୁ ବିରୋଧୀ ଦଳର ସେ ନିଜର ବ୍ୟକ୍ତିଗତ ଭାବରେ ସେ କେଉଁ ଗୁପ୍ତଚର ସଂସ୍ଥାକୁ ନିୟୋଜିତ କରିଥିବେ ସେ ଭିନ୍ନ କଥା, କିନ୍ତୁ ଯଦି ଏତେ ସଠିକ୍ ଗୋଇନ୍ଦା କାରବାର ଥିଲା ତାହେଲେ ଦଳ ଗାଦିଚ୍ୟୁତ ହେଲା, ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେ ସମ୍ପର୍କରେ କୌଣସି ଖବର ପାଇପାରିଲେନି। ଏଣୁ ମୁଁ ଖାଲି କହିବା କଥା, ବିଜୁ ଜନତା ଦଳକୁ ଲୋକ ଭଲ ପାଉଛନ୍ତି ବା ନବୀନ ବାବୁଙ୍କୁ ଲୋକ ଏବେ ମଧ୍ୟ ଯଥେଷ୍ଟ ପରିମାଣରେ ଭଲ ପାଉଛନ୍ତି। ସେ ଗାଦିଚ୍ୟୁତ ହେଲେ ମଧ୍ୟ ଆଉ ତାଙ୍କର ଲୋକପ୍ରିୟତା ହାନି ହେଲେ ମଧ୍ୟ, ଏଣୁ ସେମାନେ ଚିନ୍ତା କରିବା ଦରକାର, ଆମେ ଏଭଳି ପଦକ୍ଷେପ ଗ୍ରହଣ କରିବା ଯେମିତି ଲୋକମାନେ ତାକୁ ଗ୍ରହଣ କରିବେ, ଲୋକମାନେ ନାଖୁସ ନ ହେବେ ବା ଅସୁଖୀ ନ ହେବେ।
ଠିକ୍ ଅଛି, ଲୋକମାନେ ପ୍ରକୃତରେ ବିଚାର କରିବେ।
ନିଜକୁ ବିରୋଧୀ ଦଳ ହିସାବରେ ରଖିକି ପଦକ୍ଷେପ ଗ୍ରହଣ କରିବା କଥା, କାହିଁକିନା ଯେଭଳି।
ଆପଣ ଯେଉଁ କଥା କହୁଛନ୍ତି ଭଲ ଭଲ ଏବେ ବି ଭଲ ପାଉଛନ୍ତି। ପ୍ରକାଶ ବାବୁ, ଯେ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, 4ଟି ଆସନ ଖାଲି ହେବ ଏପ୍ରିଲରେ, ବିଜେପିର 2, ବିଜେଡ଼ିର 2, ଏବଂ ବିଜେପିର ଯେଉଁ 2ଟି ଆସନ ଖାଲି ହେବ ସେ ମଧ୍ୟ ବିଜେଡ଼ିରେ ଥିଲେ ଅତୀତରେ, ଏବଂ ତାପରେ ମଧ୍ୟ ବର୍ଷ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉଛି। ତ ବିଜେପି ବର୍ତ୍ତମାନ ଏଇ ଯେଉଁ ଚିତ୍ର ବଦଳୁଛି, ରାଜନୈତିକ ଚିତ୍ର, ବିଜେପି ନିଜକୁ ବର୍ତ୍ତମାନ କେଉଁଠି ଦେଖୁଛି, କ'ଣ ଷ୍ଟ୍ରାଟେଜି ରହୁଛି ବିଜେପିର, ସଂକ୍ଷେପରେ ଟିକେ କହିବେ।
ବିଜେପି ପ୍ରଥମ ଥର ପାଇଁ ଏକୁଟିଆ ସରକାର ଗଠନ କଲା ପରେ ଆମେ ଆଶା କରୁଛୁ ଓଡ଼ିଶା ଲୋକମାନଙ୍କର ସେବା କରିବା ପାଇଁ ଅନ୍ତତଃ ପକ୍ଷେ ଆମେ ଆହୁରି 15ରୁ 20 ବର୍ଷ ଲୋକଙ୍କ ସେବା କରିବାକୁ ଚାହୁଁଛୁ। ଲୋକ ମଧ୍ୟ ସେବା କରିବାକୁ ଆମକୁ ସୁଯୋଗ ଦେବେ, କାରଣ ଓଡ଼ିଶାରେ କଂଗ୍ରେସର ସେମିତି ସ୍ଥିତି ନାହିଁ, ବିଜେଡ଼ି ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଛି।
ଆଚ୍ଛା।
ଏବଂ ବିଜେଡ଼ିର ଯେଉଁ ଅନ୍ତରୀଣ କନ୍ଦଳ ଚାଲିଛି ଏବଂ ଯେଉଁ MLA 2 ଜଣ ସସ୍ପେଣ୍ଡ ହେଲେ, ଏଥିରେ ଆପଣ ଦେଖନ୍ତୁ ପାଣ୍ଡିଆନ ବାବୁ ତାଙ୍କ ପତ୍ନୀ ଭର୍ସେସ୍ ଯେଉଁମାନେ ରାଜନେତା ରହିଛନ୍ତି, ଯେଉଁମାନେ ବିଜେଡ଼ି ଦଳରେ ଥିଲେ ମଧ୍ୟ ଯାହାର ଟିକେ ସ୍ୱାଭିମାନ ରହିଛି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ଭିତରେ ଇଏ ଭିତରେ ଲଢ଼େଇ।
ଆଚ୍ଛା।
ଏବଂ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ଗୋଇନ୍ଦା ସୂଚନା ପାଇକି କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, ତାଙ୍କୁ ବାହାର କରିଦିଆହେଇଥିଲା। ନଳିନୀ ମହାନ୍ତି, କମଳା ଦାସ, ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି ଦାମ ରାଉତ ଘଡ଼େଇଙ୍କୁ ମଧ୍ୟ। ନବୀନ ବାବୁ ଜଣେ ଭୟାଳୁ ଲୋକ, ସିଏ ଦେଖନ୍ତି କାଳେ ମୋ ଚେୟାରଟାକୁ କିଏ ମାଡ଼ି ବସିବ କି, ତେଣୁ ଭୟଭୀତ ହେଇକି ସେ ଏଭଳି ପଦକ୍ଷେପ ନେଉଛନ୍ତି।
ଆଚ୍ଛା।
ଏହା ଛଡ଼ା ତାଙ୍କର ଯେଉଁ ପାଣ୍ଠି ରହିଛି, ଦଳୀୟ ପାଣ୍ଠି ରହିଛି ଏବଂ ବାହାରେ ଯେଉଁ ପାଣ୍ଠି ବିନିଯୋଗ ହୋଇଛି ଅଘୋଷିତ ଭାବରେ, ବେଆଇନ ଭାବରେ,
ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ କେତେ ଅଛନ୍ତି ବିଜେଡ଼ି ନେତା?
ଭାରତୀୟ ଜନତା ପାର୍ଟି ସାଙ୍ଗରେ କଂଗ୍ରେସ ବି ଅଛି, ବିଜେଡ଼ି ବାଲା ବି ଅଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି।
ଆଚ୍ଛା।
ଏଇଟା ଗୋଟେ ସାଧାରଣ କଥା, ସରକାର ଯେଉଁଠି ରୁହେ ସେଠି ସମସ୍ତେ ସାମିଲ ହେବା ପାଇଁ ଚାହିଁବେ।
ଠିକ୍ ଅଛି,
କିନ୍ତୁ ଗୋଟିଏ କଥା କହି ମୁଁ ଖାଲି ବକ୍ତବ୍ୟ ଶେଷ କରିବି।
ଠିକ୍ ଅଛି, ହଁ,
କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ ଅତନୁ ବାବୁ ଏବଂ ଭର୍ସେସ୍ ବିଜୟ ମହାପାତ୍ର ଲଢ଼େଇ ଆରମ୍ଭରୁ, ତେଣୁ ସେଠି ଅତନୁ ବାବୁ, ପ୍ରତାପ ଦେବ, ଗଣେଶ୍ୱର ବେହେରାଙ୍କ ଯେଉଁ ତ୍ରିମୁଖୀ ମେଣ୍ଟ, ତା ଆଗରେ ବିଜୟ ବାବୁଙ୍କୁ ନିଷ୍ପ୍ରଭ କରିବା ପାଇଁ ଗୋଟେ ଅପଚେଷ୍ଟା। ଏବଂ ଯଦି ସନା ମହାକୁଡ଼ଙ୍କ କଥା ଦେଖିବା, କେଉଁଝରରେ ଆପଣ ଦେଖନ୍ତୁ ରାଜାଚକ୍ରକୁ ଆଣିକି ସେଠି ବଦ୍ରି ପାତ୍ରକୁ ଏବଂ ସନା ମହାକୁଡ଼ଙ୍କୁ ତଳକୁ ରଖାହେଇଥିଲା।
ଠିକ୍ ଅଛି, ସମୟ କମ୍ ଅଛି।
ତେଣୁ ଇଏ ଲୋକଙ୍କର ରାଗ ଆସୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ପୁଣି ଥରେ କେମିତି ଆଗକୁ ଆସିବେ।
କୃଷ୍ଣବାବୁ, କଂଗ୍ରେସ ଏଇ ବଦଳୁଥିବା ଚିତ୍ର ଭିତରେ କଂଗ୍ରେସ ବର୍ତ୍ତମାନ ନିଜକୁ କୋଉଠି ଦେଖୁଛି?
ଦେଖନ୍ତୁ, ଯେମିତି ଭାଇ କହୁଥିଲେ, ମୁଁ ଖାଲି ଗୋଟିଏ କଥା କହୁଛି, କଂଗ୍ରେସର ସ୍ଥିତି କଥା କହୁଥିଲେ, ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଦେଖିଥିଲେ 90 ମସିହାରେ ଦେଖିଥିଲେ କଂଗ୍ରେସ ସ୍ଥିତି ଏବଂ ଜାନକୀ ବାବୁ ହିରୋ କେମିତି କରିଥିଲେ ଜନତା, ଏବଂ ଆମେ ବିଜୁ ବାବୁଙ୍କୁ ଦେଖିଥିଲେ ସେ ଜିରୋରୁ ହିରୋ ହେଇଥିଲେ ସେମିତି। ତେଣୁ ଚହଲା ପାଣି ରାଜନୀତି କେତେବେଳେ କୁଆଡ଼େ ଯିବ କହିହେବନି। ଦ୍ୱିତୀୟ କଥା ହେଲା ବିଶ୍ୱାସ ଭାଜନ କଥା। ବର୍ତ୍ତମାନ ଗୋଟେ ରାଜ୍ୟ ସରକାର ବିଶ୍ୱାସ ସଙ୍କଟ ସୃଷ୍ଟି ହେଇଛି। ଲୋକ ବର୍ତ୍ତମାନ ଆଉ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଆପଣ ପଞ୍ଚାୟତ ନିର୍ବାଚନ ଦେଖିବେ, ଆଗକୁ ତ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ, ସ୍ଥିତି ଦେଖିବେ କଂଗ୍ରେସ ଏକ ନମ୍ବର ଦଳ ହେବ।
ଆଚ୍ଛା,
ଏବଂ ଯେଉଁଭଳି ଭାବରେ ଲୋକଙ୍କର ବର୍ତ୍ତମାନ ଆସ୍ଥା ଆସିଛି କଂଗ୍ରେସ, ଏକମାତ୍ର ବିଜେଡ଼ି 24 ବର୍ଷ ଦେଖିଲେ ଏବଂ ବିଜେପି 2 ବର୍ଷ ହେଇଗଲାଣି, 22 ମାସ ହେଇଗଲାଣି, ଏବଂ କେବଳ ରୁହନ୍ତୁ, କେବଳ କଂଗ୍ରେସ ଉପରେ ଭରସା ଅଛି।
ଠିକ୍ ଅଛି, ହଁ,
ତେଣୁ ଲୋକ କଂଗ୍ରେସ ମୁଖା ହେଇଛନ୍ତି, ତେଣୁ ବିଜେପି ଡରି ଯାଇଛି। କେତେ ଇଡି ସିବିଆଇ ଲଗେଇବ, ଲୋକ ଆଉ ଇଡି ସିବିଆଇକି ଡରିବେନି ଏବେ।
ଆଚ୍ଛା,
ଏବଂ ଯେଉଁଭଳି ଭାବରେ ଦେଖୁଥିଲେ ଆମେ ଦେଖୁଥିଲେ ବିଜୁ ଜନତା ଦଳ, ସିଏ ତାଙ୍କର ବର୍ତ୍ତମାନ ସ୍ଥିତି ଜାରି ରଖିବା ପାଇଁ ମୁଁ କହିଦେଉଛି, ଆମେ ପ୍ରତ୍ୟେକ ସ୍ଥିତିକି ଆମେ ନା ଗୋଟେ ମିନିଟ୍
ଠିକ୍ ଅଛି, ହଁ, ତୁମ୍ଭ, ହଁ ହଁ, ନାଇଁ ଠିକ୍ ଅଛି, ଆଉ 2 ମିନିଟ୍ 4 ମିନିଟ୍ ରହିଲା ମୋ ହାତରେ, 4 ମିନିଟ୍, ଦୁଇ ଜଣ ଗେଷ୍ଟ ଅଛନ୍ତି। ହଁ ହଁ,
ନା ନିହାତି ଭାବରେ ଆମେ ପ୍ରତ୍ୟେକ କଥାରେ ଲୋକଙ୍କ ପାଖକୁ ଯାଉ, ଲୋକଙ୍କ କଥାକୁ ଆମେ ଉତ୍ଥାପନ କରୁଛୁ ଏବଂ ସଂଘର୍ଷ କରୁଛୁ।
ହୁଁ ହୁଁ ହୁଁ
ତେଣୁ ଲୋକ ଆମ ଉପରେ ବର୍ତ୍ତମାନ ଆସିଲେଣି, ଆମ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଲାଣି।
ଠିକ୍ ଅଛି।
ତେଣୁ ନିହାତି ଭାବେ ପଞ୍ଚାୟତ ଭଲ ହେବ।
ତୁମ୍ବାବୁ, ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ଆଗକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଆଜି ଭଲ ଟପିକଟେ ନେଇଛନ୍ତି, ବଦଳୁଛି ରାଜ୍ୟ ରାଜନୀତି ଚିତ୍ର। କେବଳ ଆଜି ଗୋଟେ ଘଟଣା, ଆଜି 2 ଜଣ ସସ୍ପେଣ୍ଡ ହେଇଗଲା ଆମର ବିଧାୟକ 2 ଜଣଙ୍କୁ, ସେଇଟା ନୁହଁ କଥା ହେଉଛି।
ନା, ସେଥିପାଇଁ ନୁହଁ, ନା ନା।
1.5 ବର୍ଷ 2 ବର୍ଷ ପୂରଣ କରିବା ପାଇଁ ଯାଉଛି ଗୋଟେ ସରକାର, ଯେଉଁଟା 2 ବର୍ଷ ତଳେ ଲୋକଙ୍କ ଯେଉଁ ଆଶା ମାନେ ଥିଲା ଏ ସରକାରଙ୍କ ଉପରେ, ବର୍ତ୍ତମାନ କେମିତି ପଲଟିଗଲାଣି ଦେଖନ୍ତୁ।
ହୁଁ ହୁଁ
ପ୍ରତ୍ୟେକ କ୍ଷେତ୍ରରେ ଆପଣ କୃଷକଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବଦଳି ଯାଇଛି
ହୁଁ
ଦୁଇ ବିଧାୟକ ସସ୍ପେଣ୍ଡ
ଜନମତଟା। ଟିକେ ପ୍ଲିଜ୍,
ହୁଁ ହୁଁ ଟିକେ ଟିକେ
ନା,
ଆପଣଙ୍କ ସମୟରେ ମୁଁ
ଟିକେ
ଆପଣ କହିବେ,
ଶୁଣୁଥିଲି, ଆପଣଙ୍କ ସମୟରେ ମୁଁ କହୁନଥିଲି।
ଟିକେ, ହଁ ହଁ, ଟିକେ।
ଆପଣ କହିବେ ତୁମ ଭାଇ।
ନାଇଁ, ଆପଣଙ୍କର ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକରି ମନ୍ତ୍ରୀମାନଙ୍କ ଭିତରେ ତାଳମେଳ ରହୁନି।
ହୁଁ ହୁଁ ହୁଁ
ସରକାର ପ୍ରଶାସନ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି 10 ତାରିଖ ସବୁ ମଣ୍ଡି ଖୋଲିବ ବୋଲିକି, ସେ ହେଇପାରିଲା ନାହିଁ।
ହୁଁ ହୁଁ
ସିଏ ବର୍ତ୍ତମାନ ପ୍ରତ୍ୟେକ ଜିନିଷରେ ଦିଲ୍ଲୀ ଉପରେ ନିର୍ଭର କରୁଛନ୍ତି। ଯେଉଁ ଆଶଙ୍କା, ଯେଉଁ ଡବଲ ଇଞ୍ଜିନର ନାରା ଦେଇ ଆସିଥିଲେ, ସେଟା ଫେଲ୍, କମ୍ପ୍ଲିଟ୍ ଫେଲ୍ ହେଇଯାଇଛି।
ହୁଁ ନାଇଁ, ବିଜେଡ଼ିରେ ଠିକ୍ ଠାକ୍ ଚାଲିଛି କି ସବୁ?
ଆରେ ରାଜ୍ୟ ରାଜନୀତି ଚିତ୍ର
ଟିକେ ପ୍ରକାଶ। ହଁ,
ବିଜେଡ଼ିରେ ଠିକ୍ଠାକ୍ ଚାଲିଛି ବୋଲି ତ ଆଜି ଏଭଳି ଆମ ସଭାପତି ଗୋଟେ ଦୃଢ଼ ନିଷ୍ପତ୍ତି ନେଇପାରିଲେ।
ଆଚ୍ଛା।
ଗୋଟେ ଦୃଢ଼ ନିଷ୍ପତ୍ତି ଏଟାକୁ କୁହାଯାଇପାରିବ।
ହୁଁ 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 ହୁଁ
ସରକାରୀ ଦଳରେ ନଥାଇକି ମଧ୍ୟ ନବୀନ ବାବୁ ନିଜେ ଏଭଳି ନିଷ୍ପତ୍ତି ନେଇପାରୁଛନ୍ତି।
ହୁଁ ହୁଁ
ସଂଗଠନରେ ଆଜ୍ଞା ଶୃଙ୍ଖଳାଟା ଯେକୌଣସି ଦଳ ପାଇଁ ହଉ, ବିଜେଡି ବୋଲି ନାହିଁ, ସେ ଦଳରେ ଆଜ୍ଞା ଶୃଙ୍ଖଳା ନାହିଁ।
ହୁଁ ହୁଁ
ଆପଣ ଦେଖିଲେ ସମ୍ବଲପୁର ଗଲେ ଯେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଭଏଡ୍ କରିକି ସେଠି ଆସିଗଲେ ସେଠିକି।
ହୁଁ
ନବୀନ ବାବୁ ଡରିକିରି ଆଜି
ଏଇରୁ ତେଣୁ
ଠିକ, ଟିକେ ପ୍ରକାଶ, ଟିକେ ପ୍ରକାଶ।
ସସ୍ପେଣ୍ଡ କଲେ।
ତାଙ୍କ ଦଳରେ କ'ଣ ଚାଲିଛି ସେ ବିଷୟରେ ଆଲୋଚନା କରିବେନି, ସେ ବିଷୟରେ ପ୍ରଶ୍ନ କିଏ ପଚାରି ପାରିବନି
ହୁଁ
ନବୀନ
ତାଙ୍କୁ।
ହୁଁ
ଡରିକିରି ଦି ଜଣ ବିଧାୟକଙ୍କୁ ଆଜି ସସ୍ପେଣ୍ଡ କଲେ।
କିନ୍ତୁ ବିରୋଧୀ ଦଳରେ କ'ଣ ଚାଲିଛି ସେ ବିଷୟରେ ସେ କହିବେ, ନବୀନ ବାବୁ ଭୟାଳୁ ବୋଲି କହିବେ।
ହୁଁ
ଆଚ୍ଛା, ତାଙ୍କ ଦଳରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ନେଇ ଆଉ କେତେ ମାସ ସରକାର ଚାଲିବ କହିପାରିବେ?
ହୁଁ ହୁଁ
କେତେ ମାସ? 5 ବର୍ଷ ପାଇଁ ଲୋକେ କହିଛନ୍ତି, କିନ୍ତୁ ଲୋକେ ବର୍ତ୍ତମାନ
ସରକାର ବର୍ତ୍ତମାନ
ଟିକେ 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 ଟିକେ
ରାସ୍ତାରେ ଲୋକଙ୍କୁ ଛିଡ଼ା
ସରକାର 20 ବର୍ଷ
ଟିକେ, ମୁଁ ନା ନା,
କରିଦେଲେଣି।
ସରକାର କରିବ ଆହୁରି।
ମୋତେ ଟିକେ ଆଉ
ଲୋକଙ୍କୁ ରାସ୍ତାରେ ଛିଡ଼ା କରିକି
ଗୋଟେ ମିନିଟ୍,
ଠିକ୍ ଅଛି।
ଇଏ ତ ନିର୍ବାଚନ ଆଜ୍ଞା
ନା ନା, ଆଉ ସମୟ କମ୍ ଅଛି,
ଗୋଟେ ମିନିଟ୍,
2 ମାସ ପରେ ରାଜ୍ୟସଭା ନିର୍ବାଚନ ଆସିବ କି ପଞ୍ଚାୟତ ନିର୍ବାଚନ ଆସିବ ଅଲଗା କଥା, କିନ୍ତୁ ଗୋଟେ ସରକାର ପ୍ରତି ଲୋକଙ୍କର ମନୋଭାବ ଯୋଉ ଭଳିଆ ହେଇଗଲାଣି, ଇଏ ସରକାର ଆଜ୍ଞା କେତେ ମାସ ତିଷ୍ଠିବେ ତାଙ୍କ ଉପରେ ନିର୍ଭର କରୁଛି।
ସାରିବି, ପ୍ରଭୁ ବାବୁ କହିବେ। ହଁ ହଁ ହଁ, ଠିକ୍ ଅଛି। ତୁମ ବାବୁ, ସମୟ କମ୍ ଅଛି, ମୁଁ ଟିକେ ପ୍ରଭୁ ବାବୁଙ୍କର ମତ ନେବି। ପ୍ରଭୁ ବାବୁ, ଆପଣଙ୍କର ମତ ସଂକ୍ଷେପ ନେବା ଚାହିଁ, 2 ମିନିଟ୍ ରହିଛି ସମୟ ଆପଣଙ୍କ ହାତରେ।
ଦେଖନ୍ତୁ, ମୁଁ ଭାବୁଛି ଏ ଯେଉଁ ଗୋଟେ ପଲିଟିକାଲ ସ୍ପେସ୍ ଅଛି, ଆପଣ ଜାଣୁଛନ୍ତି, ଯାହା ବି ହେଉନା କାହିଁକି ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଲେ ମଧ୍ୟ ଦୁର୍ବଳ ହେଉଛି ବିଭିନ୍ନ କାରଣରୁ।
ହୁଁ
ଏଣୁ ଯେଉଁ ପ୍ରସ୍ତାବିତ ନୂଆ ଦଳ ବା ଆଞ୍ଚଳିକ ଦଳ ଯିଏ ଯାହା କହୁନା କାହିଁକି, ସେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ସେ ମାର୍ଚ୍ଚରେ ରୂପରେଖ ନେବ।
ହୁଁ
ଏଣୁ ତା ପୂର୍ବରୁ ବହୁତ ହଲଚଲ ହେବ, ବହୁତ ମାନସ ମନ୍ଥନ ହେବ, ରାଜନୈତିକ ମନ୍ଥନ ହେବ, ଆପଣ ଦେଖିବେ।
ହୁଁ ହୁଁ ହୁଁ
କାହିଁକିନା ଆପଣ ଯେଉଁ ଆମେ ଶୁଣୁଥିଲେ ସବୁ ବକ୍ତାଙ୍କ ପାଖରୁ, ସବୁ ଦଳରେ ଅସନ୍ତୋଷ ରହିଛି।
ହୁଁ
ଏଣୁ ସିଏ କିଭଳି ଭାବରେ ରୂପରେଖ ନେଉଛି ପ୍ରସ୍ତାବିତ ନୂଆ ଦଳରେ, ତାରି ଉପରେ ଅନେକ ଜିନିଷ ନିର୍ଭର କରିବ।
ହୁଁ
ଏଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଦିନରେ ରାଜନୀତି, ଓଡ଼ିଶାର ରାଜନୀତି କେଉଁ ଆଡ଼ିକି ଇଏ କରୁଛି।
ନାଇଁ ପ୍ରଭୁ କଲ୍ୟାଣ ଭାଇ, ଯୋଉ କହିଲେ ଆପଣ ବିଜୁ ଜନତା ଦଳ ଦୁର୍ବଳ ହେଉଛି, କ'ଣ ଆଜି ଏଭଳି ଦୃଢ଼ ନିଷ୍ପତ୍ତି ତାର ଲକ୍ଷଣ କି?
ଆଉ ଆଜିର ଯେଉଁ ପଦକ୍ଷେପ ବିଜୁ ଜନତା ଦଳର ନବୀନ ବାବୁଙ୍କର, ସିଏ ମଧ୍ୟ ଇଙ୍ଗିତ କରୁଛି ଏଇ ଯେଉଁ
ଦୁର୍ବଳ ହେବା, ଆପଣ ବିଜୁ ଜନତା ଦଳ ଦୁର୍ବଳ ହେବା ବିଷୟ ଯୋଉ କହୁଛନ୍ତି, ଆଜି ଯାହା ଆମ ସଭାପତି ଯୋଉ ବାର୍ତ୍ତା ଦେଇଛନ୍ତି ଯେ ଏଇଭଳିଆ ଦୃଢ଼ ନିଷ୍ପତ୍ତି ନିଆଯାଇପାରେ ଗୋଟେ ସଂଗଠନରେ ଶୃଙ୍ଖଳା ବଜାୟ ରଖିବା ପାଇଁ।
ନାଇଁ ନାଇଁ, ସେଇଥିପାଇଁ କହିଲି ଏଇ ଯେଉଁ ପ୍ରସ୍ତାବିତ ନୂତନ ଦଳ, ପ୍ରସ୍ତାବିତ ନୂତନ ଦଳରେ ବହୁତ ହଲଚଲ ହେବାକୁ ଯାଉଛି।
ହୁଁ ଠିକ୍ ଅଛି, ଶୁଣ। ହଁ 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 ହୁଁ ହୁଁ
ସବୁ ଦଳରୁ ସେଥିରେ ଯୋଗ ଦେବାର ରହିଛି। ସେଇଥିପାଇଁ ଆଜିର ଏଇ ଯେଉଁ ପଦକ୍ଷେପ ସବୁ ଉଭୟ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଛାନିଆ ହେଉଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଆମେ ହଁ, ଠିକ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଏଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ପ୍ରସ୍ତାବିତ ନୂଆ ଦଳ କ'ଣ ରୂପରେଖ ନେଉଛି।
ଆଗକୁ ରାଜନୈତିକ ହଲଚଲ କ'ଣ ରହୁଛି, ରାଜନୀତି କି ମୋଡ଼ ନେଉଛି, ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ସେତେବେଳେ କ'ଣ ଆସୁଛି ଚିତ୍ର, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।